ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଯେଉଁ ମାଟିରେ ଦିନେ ଇଂରେଜ ଶକ୍ତିକୁ ପରାହତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମର ସ୍ୱର ଉଠିଥିଲା, ଏହା ସହ ଯେଉଁ ମାଟିରେ ଇଂରେଜ ଗୁଳି ଆଗରେ ଛାତି ପତାଇ ଦେଇଥିଲେ ବୀର ମାଟି ବରୀର ଚାରି ଚାରି ଜଣ ଯୁବକ। ତେବେ ଦର୍ଶକ ବନ୍ଧୁ, ସେହି ସ୍ମୃତିକୁ ମନେ ପକାଇବା ପାଇଁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆଠାରେ ଆଜି ପାଳିତ ହୋଇଯାଇଛି ସହିଦ ସ୍ମରଣ ଦିବସ। ଦେଖନ୍ତୁ, ଯାଜପୁର ଜିଲ୍ଲା କଳାମାଟିଆଠାରେ ପାଳିତ ହୋଇଯାଇଛି 80ତମ ସହିଦ ଦିବସ। 1942 ମସିହା ଅଗଷ୍ଟ 26 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ଇଂରେଜ ସୈନିକଙ୍କ ଗୁଳିରେ ଟଳି ପଡ଼ିଥିଲେ ବରୀର ଚାରି ଜଣ ବୀର ସ୍ୱାଧୀନତା ସଂଗ୍ରାମୀ ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁ। ଏହି ଦିନକୁ ମନେ ପକାଇବାକୁ ଯାଇ କଳାମାଟିଆ ସହିଦ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସହିଦ ଦିବସ। ତେବେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶାସକ ଦଳ ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ପୀଠ ବରୀ ବୋଲି କହିବା ସହ ଏହି ଶହୀଦ ମାଟି ବୀରତ୍ୱର କଥା କହେ। ଏଠାରେ ଶହୀଦ ହୋଇଥିବା ସଂଗ୍ରାମୀମାନଙ୍କ କୌଣସି ଲୋଭ ନଥିଲା, କେବଳ ଏକମାତ୍ର ଲକ୍ଷ୍ୟ ଥିଲା ପରାଧୀନ ଭାରତକୁ ସ୍ୱାଧୀନ କରିବା, ଯାହା ପରବର୍ତ୍ତୀ ସମୟରେ ସାକାର ହୋଇଥିଲା ବୋଲି ବିଧାୟିକା ଶ୍ରୀମତୀ ମଲ୍ଲିକ ପ୍ରକାଶ କରିଥିଲେ।
ସାଉଣ୍ଡି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂୟାଁ। ସେତେବେଳେ ତାଙ୍କର କିଛି ଆଶା ନଥିଲା। ଆଶା ଥିଲା ଗୋଟିଏ କଥା, ଇଂରେଜମାନଙ୍କୁ ହଟେଇବୁ, ଭାରତ ମାକୁ ସ୍ୱାଧୀନ କରିବୁ। ରାସ୍ତାଘାଟ ନଥିଲା, ସ୍କୁଲ କଲେଜ ସେତେ ଉନ୍ନତ ନଥିଲା। ନଈ ପହଁରି ଚାଲି ଚାଲି ଭାରତର ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଇଥିଲେ, ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। ଭାରତ ମାତାକୁ ଶୃଙ୍ଖଳ ମୁକ୍ତ କରିବା ପାଇଁ ସେ ଯେଉଁଭଳି ଭାବରେ ପ୍ରାଣବଳି ଦେଇଛନ୍ତି, ତାଙ୍କ ପ୍ରାଣବଳିର ଅବଦାନରେ ଆମେ ଆଜି ତିରଙ୍ଗା ପତାକା ତଳେ, ଶାନ୍ତି, ମୈତ୍ରୀ, ପ୍ରଗତିର ପତାକା ତଳେ ଆମେ ଠିଆ ହେବାର ସୁଯୋଗ ପାଇଛୁ।
ତେବେ ଅବସରପ୍ରାପ୍ତ ପ୍ରଫେସର ଦେବପ୍ରସାଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସ, ଭାନୁମତୀ ଓଝା, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଅକ୍ଷୟ କୁମାର ମଲ୍ଲିକ, ବୃନ୍ଦାବନ ସାମଲ, ବିଷ୍ଣୁଚରଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, କେଦାର ସାମଲ, ସ୍ଥାନୀୟ ସରପଞ୍ଚ ସମୀର ମଲ୍ଲିକ, ପୂର୍ବତନ ସୈନିକ ସଂଘ ସଭାପତି ପ୍ରଦୀପ ଘଡ଼ାଇ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜାତୀୟ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ, ସହିଦ ସ୍ମୃତି ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ କଳାମାଟିଆ ସହିଦ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସ୍ଥାୟୀ ସଭାପତି ଶୁକଦେବ ପରିଡ଼ା ସ୍ୱାଗତ କରିଥିଲେ।
ଧନ୍ୟ ତାର ଜନ୍ମ କେଡ଼େ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ସେ ଉତ୍କଳ ଭୁବନେ। ଆଜି ଏ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ, ଯେତେ ଦିନ ଯାଏ ଏଠି ଶହୀଦ ପୀଠରେ ଏଠି ସଭା କରାଯାଉଥିବ, ସ୍ମୃତି ସଭା, ସେତେ ଦିନ ଯାଏ କେତେ ଏମଏଲଏ, କେତେ ମନ୍ତ୍ରୀ ଆସିବେ ଯିବେ, ସମସ୍ତେ ତାଙ୍କର ସେଇ ସ୍ଲୋଗାନ ଗାଇବେ ସେଇ ଚାରି ଜଣଙ୍କର। ଆମେ ଜନ୍ମ ହୋଇଛନ୍ତି, ମରିଗଲା ପରେ ଆମ କଥା କେହି ମନେ ରଖିବା ନାହିଁ। ଯଦି ଆମେ କିଛି ତ୍ୟାଗ କରିଥିବା ଦେଶ ପାଇଁ, ତାହେଲେ ସବୁଦିନ ଆମକୁ ଲୋକମାନେ ମନେ ରଖିବେ।
ତେବେ ଏହି ଅବସରରେ ଦଶମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ପାଇଁ ସମ୍ବର୍ଦ୍ଧିତ ହୋଇଥିବା ଶ୍ରୀକାନ୍ତ ସାହୁ, ପ୍ରଣବ କୁମାର ସାହୁ, ସ୍ୱୟଂଶ୍ରୀ ସେନାପତି, ବନ୍ଦନା ପଣ୍ଡା ପରିବେଶବିତ୍, ନିର୍ମଳା ଚନ୍ଦ୍ର ଜେନା, ରବୀନ୍ଦ୍ର କୁମାର ପତି, ବୈଷ୍ଣବ ଚରଣ ଜେନା, ଶ୍ରୀକାନ୍ତ କର ପ୍ରମୁଖଙ୍କୁ ଅତିଥି ଭାବେ ସମ୍ବର୍ଦ୍ଧିତ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।